ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଶିଳ୍ପ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢିଲା ଓଡ଼ିଶା। 16ଟି ସେକ୍ଟରରେ ବିଭିନ୍ନ ଶିଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଉଠୁନି ଅଳିଆ। ସହରରେ ଅଳିଆ ଉଠୁନଥିବା ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସକୁ ନେଇ ସିଏମସି କରିଛି ଅବଗତ। ଆବଶ୍ୟକ ହେଲେ 163 ବିଏନ୍ଏସ୍ ଲାଗୁ କରାଯାଇ ପକାଯିବ ଅଳିଆ। ଆରମ୍ଭ ହେଲା ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ହିତାଧିକାରୀ ଅଭିଯୋଗ କଲେ ବିଭାଗ ରଖିପାରିବେ ଉତ୍ତର। ଯୋଜନାରୁ କାହିଁକି ବାଦ୍ ପଡ଼ିଲେ ଦିଆଯିବ ସୂଚନା। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶଙ୍କ ସଂକେତ। ରାଜ୍ୟ ସରକାର ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ ରହିଛୁ। ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କିଛି ଧାରା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ କୋର୍ଟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ ଲାଗିଲା କଟକଣା। ୱାକଫ ଆଇନର 374 ଉପରେ ଲାଗିଲା ରୋକ। ଚାଷୀଙ୍କ ପାଇଁ ସରକାରଙ୍କୁ ଘେରିଲା ବିଜେଡି। ରାଜଭବନ ଆଗରେ ବିଜେଡି ଦେଲା ଧାରଣା। ସାର ସଙ୍କଟକୁ ନେଇ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ। ରାଜଭବନ ଯିବା ବାଟରେ ଅଟକାଇଲା ପୋଲିସ। ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ବିଜେଡି। କ୍ରିପ୍ଟୋକରେନ୍ସି କାରବାର ଆଳରେ 13,72,000 ଟଙ୍କା ଠକେଇ ମାମଲା। ପୁଣି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ସାଇବର ଥାନା police. Pre activate sim card ଜରିଆରେ କରୁଥିଲେ ଠକେଇ। ପୁରୀ କାଳିଆକେରା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ବାବୁଲି ନାୟକ ଓ ମାନସ ନାୟକଙ୍କ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 3 ଲକ୍ଷ ନଗଦ ଟଙ୍କା, ସୁନା ରୂପା ଗହଣା, ଆସବାବପତ୍ର ଜଳି ପୋଡ଼ି ପାଉଁଶ। ପୁରୀରେ ହବିଷ୍ୟାଳି ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆହୁରି 2 ଦିନ ପ୍ରବଳ ବର୍ଷା। ଆଜି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଟିରେ ମିଶିଲା 28,000 ଲିଟର ଅପମିଶ୍ରିତ କ୍ଷୀର। ଆଠଗଡ଼ ଏସ୍ଡିଜିଏମ୍ଙ୍କ ନିର୍ଦ୍ଦେଶରେ ନଷ୍ଟ କଲା ଗୁରୁଡ଼ି ଝାଟିଆ ପୋଲିସ। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।